ଏହି ବ୍ୟବସାୟୀ ଜଣକ ହେଉଛନ୍ତି ପୁରୀ ବଳଙ୍ଗା ଅଞ୍ଚଳର। ପ୍ରାୟ 20 ଗୁଣ୍ଠ ଜମିରେ ଏଥର କୋବି ଫସଲ କରିଥିଲେ। ପ୍ରଥମ ଅମଳରେ ମୂଳଧନ ଉଠିଥିଲା। ଦ୍ୱିତୀୟ ଅମଳ ବେଳକୁ ଲାଭ କରିବାର ଲକ୍ଷ୍ୟ ବି ସେ ରଖିଥିଲେ। କିନ୍ତୁ ଠିକ୍ ବେଳକୁ ବଜାର ଦର ଖସିଗଲା। ଏବେ କୋବି ଗୋଟାକ ପାଇଁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଇକାରୀ ଦର ରହିଛି ମାତ୍ର 7 ଟଙ୍କା। ତେଣୁ ହାଟ ହେଉ ବା ଅନ୍ୟ କୌଣସି ବଜାର, ଲାଭ ମିଳିବାର ସମ୍ଭାବନା ଏଥର ବହୁତ କମ୍। କେବଳ କୋବି ଫସଲ ଯେ ତାହା ନୁହେଁ, ଶୀତଦିନିଆ ଫସଲ ବେପାର ପ୍ରାୟତଃ ଏଥର ମାନ୍ଦା ରହିଛି। ବାଇଗଣ 10 ଟଙ୍କା, ବିନ୍ସ କିଲୋ ପ୍ରତି 30 ଟଙ୍କା, ଦେଶୀ ମଟର 50 ଟଙ୍କା, ଝୁଡ଼ଙ୍ଗ ଦର ମଧ୍ୟ ପୂର୍ବ ତୁଳନାରେ ବହୁତ କମ୍ ରହିଛି।
ଅସ୍ତ୍ର ହାଟକୁ କିନ୍ତୁ ଯେଉଁ ପରିସ୍ଥିତି ବେପାର ହେଉଛି, କିନ୍ତୁ ବିକ୍ରି ହୋଇପାରୁନି। ମୂଳା ବିଡ଼ିବାକୁ 5 ଟଙ୍କା, କୋବି ଗୋଟାକୁ 10 ଟଙ୍କା, କୌଣସି ଜିନିଷ ବିକ୍ରି ହୋଇପାରୁନି। ଚାଷୀ ହତାଶ।
ସବୁଠୁ ବଡ଼ କଥା ହେଲା, କାର୍ତ୍ତିକ ମାସ ତୁଳନାରେ ଶାଗ ଓ ମୂଳା ଏବେ ପ୍ରାୟ 3 ଗୁଣା କମ୍ ଦରରେ ବିକ୍ରି ହେଉଥିବା ଚାଷୀ କହୁଛନ୍ତି। ଯେଉଁ ମୂଳା ବିଡ଼ା ପ୍ରତି 20 ଟଙ୍କା ଦର ଥିଲା, ଏବେ ତାହା 20 ଟଙ୍କାରେ 3ରୁ 4 ବିଡ଼ା ବିକ୍ରି ହେଉଛି। ତେଣୁ ବିଳମ୍ବରେ ଯେଉଁ ଚାଷୀ ପରିବା ଚାଷ କରିଛନ୍ତି, ସେମାନେ ଲାଭ ପାଇବେ ବା କେମିତି?
ଆମେ ବଳଙ୍ଗା ଚାଷୀମାନଙ୍କ ଠାରୁ ଯାଇ ଗାଡ଼ି ଭଡ଼ା କରି କୋବି କିଣୁଛୁ। 30 କି 18 ଟଙ୍କା, 15 ଟଙ୍କା କିଣୁଛୁ। 20, 25 କହିଲେ ବି ଆମକୁ ମୂଲ୍ୟ ମିଳୁନାହିଁ।
ଚଳିତ ବର୍ଷ ବନ୍ୟା ଦାଉ ସାଧିଥିଲା। ଅନିୟମିତତା ବର୍ଷା ସାଙ୍ଗକୁ ବିଳମ୍ବରେ ଶୀତ ଆସିବା ଫଳରେ ପରିବା ଚାଷୀ ଅନେକ ସମସ୍ୟାରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ବଜାର ଦର ଖସିବା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।